ଏଖେନ୍ ଗୋଟେ ନଳକୂଆ ଗୋଟେ ଠାନ୍ ନ କୁଡ଼ାବ ଯେ ଲାଖେ ଡେଡଲାଖ ଟଙ୍କା ଲାଗ୍ବା, ହେତ୍କି ଥିଲେ।
ଆମର ସାଙ୍ଗେ ଯୋଡ଼ି ଅଛନ୍ ଗୋଟେ ବୁଢ଼ୀ ମା। ଆସୁନ୍, ତାଙ୍କର ମୁହଁନୁ ପଚରେ ବୁଝମା ତାଙ୍କର କାଣା କାଣା ସୁବିଧା ଅସୁବିଧା ରହିଛେ। ଜୁହାର ମ୍ୟାଡାମ, ଆପଣଙ୍କର ପରିଚୟଟା ଦେବେ, ଆପଣଙ୍କର ନାଁ ଆଉ ଗାଁଟା ବତାବେ।
ମୁଇଁ ବାସନ୍ତୀ ମାକର କହୁଛେଁ।
କେନ୍ ଗାଁନେ ରହେସନ୍ ଆପଣ?
ଦୁର୍ଲଗା।
ଆପଣଙ୍କର କାଣା କାଣା ଅସୁବିଧା ରହିଛେ?
ଅସୁବିଧା ବୋଲେ ଘର ଘୁରା, ମୁଇଁ ତ ଏଖେନ୍ ଆଜ୍ ଅଛେଁ, କାଲ୍ ମରିଯିବି। ମୋର୍ ବେଟା ବହକେ ଘର ଗୁଟେ ଦଉଁ ତ ବୋଲୁଛେଁ। ମୁଇଁ ତ ଆଜ୍ ଅଛେ, ମୁଇଁ ଘର ଧୁରା ନି ଲେଖାବାର୍। ଆର୍ ମତେ ତ ଭତ୍ତା ତୁମେ 3500 ଟଙ୍କା ନି ଦେବାର୍, 1000 ଟଙ୍କା ଦଉଛ। ମୁଇଁ ବେହେରା ମାଲେ ମତେ କରିଦେଇଛ, ବେହେରା ମାଲେ ସବକେ ଦଉଛ ହାଥେ, ଆର୍ ବେହେରା ମାଲେ କରିଦେଇଛ ବ୍ୟାଙ୍କ ଥିକା। ହେଲେ ମୁଇଁ କିନି ଗୁଡ଼ି ହାତେ ନି ପାରେ, 100 ଟଙ୍କା ଖର୍ଚ୍ଚା କରୁଛେଁ ଆର୍ ଯାଉଛେଁ, ଭତ୍ତା ଆନୁଛେଁ, 1000 ଟଙ୍କା ଦଉଛନ୍। ହେତ୍କି ତ ତମକେ ନମସ୍କାର କରି କହୁଛେଁ। ଆଉ ଚାଉଲ୍ 5 କେଜି ଦଉଛ ମାସ୍ ପୁରଲେ, ହେତ୍କି ତ।
ବୁଢ଼ୀ ବୁଢ଼ାକେ 3500 ଟଙ୍କା ମିଲବା ପରେ।
ହମକେ ନି ଦେବାର୍ ଗୋ ମା, ବୋଲେ ଆମେ ହେଟା କହୁଛୁ, ବୋଲେ ହମକେ ପଚରି ଆଇଛନ୍, ବୋଲେ ହମକେ ତ 3500 ଟଙ୍କା ନି ଦେବାର୍, 1000 ଟଙ୍କା ଦଉଛ। ବୋଲେ ଆସ ଯେ ମୁଇଁ 5 ତାରିଖ ଯିବି ଯେ ସେ 1000 ଟଙ୍କା ତୁମେ ନେଇଯିବ ବୋଲଛେଁ। କାଁ କହୁଛ? 1000 ଟଙ୍କା ମୁଇଁ ଉଠେଇଦେବି, ତୁମେ ନେଇଯିବ। ମୁଇଁ ଖାତା ଥି ମତେ ପକେଇ ଦେଇଛନ୍ ପଞ୍ଚାୟତ ବାଲେ। ହେଲେ ନେଇଯିବ 1000 ଟଙ୍କା, ମତେ 3500 ଟଙ୍କା ନି ଦେବାର୍ ଗୋ ମା ମାନେ, ତମକେ ଜୁହାର ବିନତି କରି କରୁଛେଁ, ମତେ ନି ଦେବାର୍।
ଭୋଟ ଆଗେନୁ ଶୁନବାର୍ କେ ମିଲିଥିଲା 3500 ଟଙ୍କା ସବୁ।
ମତେ ହମକେ ନି ଦେଇ। ହେ ମୋଦି ସରକାର ଭାଷଣ ଦେଇଥିଲେ, ଆରୁ ସେ କାଁ କହେସନ୍ ଯେ ସେ ଟଙ୍କଧର କି ନିକଲୋ ଧର ଯେ, ସେ କିନି ଭାଷଣ ଦେଇଥିଲା ଯେ 3-3 ହଜାର ଟଙ୍କା ମିଲବା ବୋଲି ଭାଷଣ ଦେଇଥିଲେ। ହମକେ ନି ଦେବାର୍ ଗୋ ଧନ, ହମକେ ନି ଦେବାର୍।
ଆପଣ ଯାଇଥିଲେ, ସେ ଭାଷଣ ଶୁନବାର୍ ଲାଗି ଯାଇଥିଲେ?
ଇ ବାଟେ କିଲାଲେ ଯାଇଥିଲେ, ଆମେ ଶିକାର ଭାତ ଖାଇ ନି ଯାଉଁ, ସେ ସରବାହାଲ ସେ ଗାଁ ଭିତର ଗୁଡ଼ି ହାତେ ପାରଲେ ତ ଯିବ ଯେ।
ବେଲେ ଆପଣଙ୍କର ଘରକେ ଆଇଥିଲେ ଆଉ କହିଥିଲେ?
ଇ ବାଟେ ରୋଡ ଥି କୁଦୁଥିଲେ।
ଇ ରାସ୍ତା ଥିକା କହିଥିଲେ?
ହଁ, ରାସ୍ତା ଥି କହିଥିଲେ।
3500 ଟଙ୍କା ଭତ୍ତା ଦିଆଯିବା ବୋଲି।
ହଁ, କହିଥିଲେ ବୋଲେ ଆମେ ଭୋଟଟା ଦେଇ ଦେଇଛୁଁ। ଏଖେନ୍ ସେଟା ତୁମେ କେନ୍ତା ମା ମାନେ ବିଚାର କରବ ଯେ କର। ଆଇ କେ ନୁହେଁ, ହେଟା ମୁଇଁ କହୁଛେଁ। ହମକେ ନି ଦେବାର୍ 3000, 3500 ଟଙ୍କା ନି ଦେବାର୍, ଚାଉଲ୍ 5 କେଜି ଦଉଛ।
ବେଲେ ଆପଣ ବତାଲେ ନ କାଁ ଆମକେ 3500 ଟଙ୍କା ମିଲବା ବୋଲି କରି କୁହାହେଇଥିଲା, ଏଖେନ୍ ତକ୍ ନିହା ମିଲେ ବୋଲି?
ନିହା ମିଲେ, କିଏ କହେବାକୁ, କିଏ ଆଇଲେ ତ ଏଖେନ୍ ତୁମେ ଯେନ୍ତା ଆଇଲ, କହ କହେଲ, ଆଧାର କାର୍ଡ ଦେଖାଲୁ, ଭୋଟର କାର୍ଡ ଦେଖାଲୁ, ତୁମେ ଯେନ୍ତା କଲ ସେମାନେ ତ ନିହା ଆସନ୍ ବୋଲେ ଆମେ କେନ୍ତା କହେମୁ? ଆଇଲେ ତ କହେମୁ। ଆର୍ କେନ୍ ଠାନ୍କେ ବ୍ଲକ୍ କେ ମୁଇଁ ପରେ ମତେ ଗାଁ ଥି ଦିଅ ଗୋ, ମୁଇଁ ପିଅନ୍ କେ ଦେବି 20 ଟଙ୍କା କି 10 ଟଙ୍କା ଯେ ମତେ ଗାଁ ଥି ଦିଅ ବୋଲି ନି ଦେଲେ। ହେଲେ ବ୍ୟାଙ୍କ ଯାଉଛେଁ, ବ୍ୟାଙ୍କ ନୁ ଆନୁଛେଁ। 5 ତାରିଖ ଯିବି, ମତେ 100 ଟଙ୍କା ଖର୍ଚ୍ଚା କରବି, ଗୁଡ଼େ ହାତେ ସେ ରୋଡ ଡେଗବ, କେନେ ମଟର ମାରିଦେବା, ଜଣେକେ ଖର୍ଚ୍ଚା କରବି ହେଲେ ତ ଯିବ ଯେ ବୋଲେ 5 ତାରିଖ ଯିସି ଲୋକ୍ ଗୁଟେ ଧରିକି। ଦେଖୁଛ ତ, ଇନୁ ବଗବ 30 ଟଙ୍କା, ସେନୁ ଆଇବ 30 ଟଙ୍କା, ବୋଲେ ଦୁଇ ଲୋକ କେତେ ପଡଲା ମା, କେତେ ପଡଲା ତୁମେ ହିସାବ କରିଦିଅ। ହେନ୍ତା ହେ।
ବେଲେ ଭୋଟ ଆଗେନୁ ଖାଲି ଆପଣଙ୍କର ଘର ବାହାରକେ ଆସିଥିଲେ ଆଉ 3500 ମିଲବା ବୋଲି ସବୁ ସୁବିଧା।
3000 ମିଲବା, ଭୋଟର ଦିଅ, ଭୋଟର ଦିଅ ବୋଇଲେ।
ହଁ, ସେନୁ ଭୋଟ ଆପଣ ଦେଇକି ଗଲେ?
ହଁ, ଦେଇଗଲୁ। ଆମେ ତାହାକୁ ଦେଇଛୁଁ, କାହାକେ ନି ଦେଇ।
ବେଲେ ଭୋଟ ଜିତି ସାରିଲେ ଆଉ ଆପଣଙ୍କର ଗାଁ କେ ଆଇଲେ ନା କାଁ?
କାହିଁଟା, କାହିଁ ରହିଛ? କିଛି ନି।
ନି ଆସେ। କେନ୍ତା ସୁବିଧା ଅସୁବିଧା ବୁଝବା ଲାଗି କିହେ ବି ଆସିନି?
କିହେ ନା ଆସି, ମ୍ୟାଡମ ମାନେ ଆଇଥିଲେ।
କେନ୍ ମ୍ୟାଡମ ଆଇଥିଲେ?
କେନ୍ ମ୍ୟାଡମ ଯେ ନାଁ କେ କହିଲେ ତ ଜାନବ ଯେ ଘର ଆଇଛେ କାଁ କହିଲେ, ଆମର ଘର ନି ଆସେ
ବୋଇଲେ। ବେଲେ କାଁ କହିଲେ?
ବୋଇଲେ ଆଏବା, ଆଏବା, ଯାହାର ଘର ଦୁଆର ଧସକି ଯାଇଛେ ଆଏବା କହିଲେ। ବୋଇଲେ ମୁଇଁ କହିଲି ଯେ ଦେଖ, ମୁଇଁ ତ ବୁଢ଼ୀ ବୁଢ଼ା ହେଲି ନ, ଆଜ୍ ଅଛେଁ କାଏଲ୍ ମରିଯିବି। ମୋର୍ ବେଟା ଗୁଟେ ସେ ଭୁରକା ଇଏ ବେଦାନ୍ତ ଥି ରହୁଛେ, ରୀନା ମାକର ଥି ତୁମେ କେନି ଲେଖ, ଆର୍ ରୀନା ମାକର ଥି ଘର ଗୁଟେ ଦେଇଦେବ ଯେ ସେ ବନାବା। ମୁଇଁ ଯେନ୍ ହେଲେ ଖଟିଆ ପଡ଼ଛେ ତରା ଥିଲେ ମରିଯିବି, ଆଇ କିନି କହିଲି। ବୋଇଲେ ହଁ କହେଲେ, ହଁ କହିଛନ୍ ଯେ ଏଖେନ୍ ଯାକ ସେଟା ନି, କାଁ କହୁଛ? ବୋଇଲେ ଇଟାକେ କିନି ଆଏବା ଘର୍ ହେଲେ ଇଟାକେ ସବୁ ଲି ଦେବା, ଆଉ ପୋକଲିନ୍ ଗୁଟେ ଆନିକରି ଧସକେଇ ଦେବା, ଦୁଇ ବଖରା ଘର୍ ବନେଇ ପକାବା। ଆଇ କି ନୁହେଁ, ରଖିଥିବା ହେଲେ ଲଗାବା, ଆଉ ନି ରଖିଥିଲେ ଯଥା କଥା କରି ଡେରବା। କାଁ କହୁଛ? ବୁଝିଲ? ମୋର୍ କଥା ହେନ୍ତା।
ଆପଣକେ କେତେ ବରଷ ହଉଥିବା ଯେ?
କାହାକେ?
ଆପଣକେ।
ମୋର୍ ବେଟାକେ?
ଆପଣକେ।
ମତେ?
ହଁ।
ଇବା ହେଥି ପରେ ଲେଖା ହେଇଛେ ଗୋ।
75 ଲେଖା ହେଇଛେ, ହେତେ ହଉଥିବା?
କିଏ ଦେଖିଛେ ଗୋ ହଉଛେ କି ନି? ମୁଇଁ ତ ନି ପଢ଼ି ଗୋ, ମୋର୍ ଅଗାଡ଼ି ଆମେ କିନି ଅଗାଡ଼ି ଲୋକ୍ ବା କିନି ଆମର୍ ମା ବୁଆ ନି ପଢ଼େଇ।
ନି ପଢ଼େଇ।
ବୋଇଲେ ଏଖେନ୍ କିନି ମ୍ୟାଡମ୍ ଗୁଟେ ଆଇଥିଲେ, ପାନି ଟିକେ ଟିକେ ଆଉଥିଲା। ବୋଇଲେ ମୁଇଁ କିନି ଗାଧି ଆଇଲି ଆଉ ପଖାଲ୍ ଯୁଡ଼େ ବାଢ଼ିଥିଲେ, ମ୍ୟାଡମ୍ ଗୁଟେ ଫୋନ୍ କଲୁ, ତୁମର୍ ନାଁ ବାସନ୍ତୀ ମାକର କାଁ କଲେ? ବୋଇଲେ ହଁ ଗୋ କହିଲେ। ବୋଇଲେ ମୁଇଁ ଯାଉଛେଁ।
ଖାତା ପତର ନେଇଦେବି, ତମେ ପଢ଼ବ କହିଲେ ବୋଲେ ହଁ ଆସ ବୋଇଲି। ଏ ବା ନି ଆଇଲେ ଯେ ନି ଆଇଲେ ଯେ ନି ଆଇଲେ, ଏଖେନ୍ ଇଟା 8 ଦିନ ହଉଛି ଆଉଥିଲେ, ନି ଆସି ପାରିଲି ଗୋ ବୋଇଲେ ମତେ। ହଇ ଗୋ, ନି ଆସି ପାରିଲ ଯେ କାଁ ହେଲା?
ପାନି ଲାଗି ଆସିଥିଲେ?
ପଢବା ଲାଗି, ସେ ଖାତା ବହି ଦେବାର୍ ଲାଗି। ମ୍ୟାଡମ ଗୁଟେ ଆଇଥିଲେ, ବୋଲେ ଖାତା ବହି ଦେବି ପଢବ କହିଲେ ବୋଲେ।
ଆପଣଙ୍କର ଘର ସାମ୍ନା ଥି ଏଇଟା ନଲ୍ ଲାଗିଛେ, ପାଏନ୍ ଆସୁଛେ କେଁ?
କାହିଁର ପାଏନ୍ ଗୋ, 10 ବରଷ ହେଲାନ, କାହିଁର ପାଏନ୍?
ଏଟା 10 ବରଷ ହେଲାନ ଲଗା ହେଇଛେ?
ହଁ, ଲଗା ହେଇଛେ। 10 ବରଷ ହେଲାନ, କାହିଁର ପାଏନ୍? ହାତ ଦେଖୁଛ, ହାତ ଦେଖୁଛ, ହେତି ଦେଖ, ହାତ ଦେଖୁଛ କନି, କିଛି ନି। ହେନେ ଟାଙ୍କି ଗୁଟେ ବନାଲେ ଯେ ଫେର୍ କିଛି ନି, କାହିଁର ପାଏନ୍ କିଛି, ଖାଲି ଆଏଲା ହେଟା ଲଗେଇଦେଲା, ହେନେ କରିଦେଲା, କିଛି ନି, କିଛି ନି।
ଯେ ଭୋଟ ଆଗେନୁ ତ କହା ହେଇଥିଲା ନା?
ହଁ, ବେସା ତ ତାମାନେ ଲାଗୁ ନି କରଲେ ବୋଲେ ଏଖେନ୍ 3500 ଟଙ୍କା ମୁଇଁ କେନୁ ମାଙ୍ଗବି ଏକଲା ଯେ ତୁମେ କହ। ଏଖେନ୍ ଗୋଟେ ନଳକୂଆ ଗୋଟେ ଠାନି ନ କୁଡ଼ାବ ଯେ ଲାଖେ ଡେଡଲାଖ ଟଙ୍କା ଲାଗ୍ବା, ହେତ୍କି ଥିଲେ ତ କରବ।
ନେଇ ଯେ ଘରେ ଘରେ ପାନି ଆସବା ବୋଲି ସରକାର ସବକର ଘର ନେକା ଲଗା ହେଇଛେ।
ହଁ, ଯା ଦେଖା ଯେ ମତେ ଆନିଛନ୍ ହେ ପଞ୍ଚପରା ଗୁଦରା ମୁଡ଼ାନୁ। ଏ ବା ହେଦି ସବକର୍ ପାଏନ୍ ଅଛେ ଆର୍ ମିଟର ମାନେ ଦେଇଛେ, ଆଜ ଏଡ଼କି ଏଡ଼କି ମିଟର ମାନେ ସବୁଦି ପାଏନ୍ ଆଉଛେ। ଏଇଠି କାହିଁର ପାଏନ୍ କିଛି ନି, କାହିଁର ପାଏନ୍ ସୋଚ କରି କରିଦେଲା। ସୋଚ କରିଦେଇଛେ, କିଛି ନି ପାଏନ୍ ପୁନା। ପାଏନ୍ ଟିକେ ତ ଦେଇତା ଏନେ ଗଞ୍ଜ ଗୁଟେ କି କାଣା ଗୁଟେ ହେଲେ ଖେଲେଇକିରି ଆମେ ପିତୁଁ କିନି କି ଖାଇତୁଁ କିନି କି ଥି ଟିକେ ଉତରାତୁଁ କିନି। କେନ୍ ଲୋକ୍ ଗୁଟେ 200 କି 250 ଟଙ୍କା ଦେବ ନି ପାରୁଁ ଗୋ, ଦିଅ କହିଲେ ଦେବେ। ଆର୍ ପାଏନ୍ଟା ଆଉଛେ କାଏଁ ଯେ ସରକାର ହେତ୍କି ଦୂର କରିଦେଲା ହମକେ।